ସିଧାସଳଖ ରଶ୍ମିଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛୁ, ଯିଏ ଚାନ୍ଦିପୁରରୁ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି ଆମକୁ। ରଶ୍ମି, ଚାନ୍ଦିପୁରରେ ଆପଣ ଚିତ୍ର ଦେଖାଉଥିଲେ, ସମୁଦ୍ର ବଡ଼ ଅଶାନ୍ତ ହେଲାଣି ଏବଂ ଆଜି ତ ପୂର୍ଣ୍ଣିମା, ଚିନ୍ତା ତ ନିଶ୍ଚିତ ବଢ଼ିବ। ଏମିତି ବାତ୍ୟା ଏବଂ ତାପରେ ମଧ୍ୟ ପୂର୍ଣ୍ଣିମା, ତେଣୁ ସମୁଦ୍ର ଅଶାନ୍ତ ରହିବା ସ୍ୱାଭାବିକ, ଜୁଆର ଉଠିବା ମଧ୍ୟ ସ୍ୱାଭାବିକ।
ଦେଖନ୍ତୁ ଭବାନୀ, ଆମେ ତ ଲଗାତାର ଭାବରେ ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ଏ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଜାଗାରେ ଆମେ ବି ଅଛୁ, ଏ ଚାନ୍ଦିପୁର ପାଖରୁ ସାମାନ୍ୟ ଦୂରରେ ଆମେ ଯେଉଁ ବଳରାମ ଗଡ଼ି ଅଛି, ଏ ବଳରାମ ଗଡ଼ି ଆଖପାଖରେ ଅଛୁ। ଇଏ ହେଉଛି ସମୁଦ୍ର ମୁହାଣ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ଷା ଏବଂ ପବନର ମାତ୍ରା ବୃଦ୍ଧି ପାଉଛି। ଯଦିଓ ବର୍ଷା, ମୁଁ ଭବାନୀ କହିବି ଯେ ବର୍ଷାର ଯେଉଁ ତୀବ୍ରତା ଆସିବା କଥା ତାହା ଟିକେ ସାମାନ୍ୟ କମ୍ ଅଛି, ଯଦିଓ ବର୍ଷା ହେଉଛି, କିନ୍ତୁ ପବନର ବେଗ ଏତେ ଜୋର ବର୍ତ୍ତମାନ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ ଯେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ତା ମଧ୍ୟ ବେଳେବେଳେ ଏଠି ଛିଡ଼ା ହେବା ମଧ୍ୟ ଟିକେ ଟିକେ କଷ୍ଟକର ହୋଇପଡ଼ୁଛି। ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ମଝିରେ ମଝିରେ ଯେଉଁଭଳି ଝଟକା ଯେଉଁ ଆସୁଛି, ଝଟକା କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ଯେ 80ରୁ 90 କିଲୋମିଟର ବେଗରେ ମଧ୍ୟ ପବନ ବହିବା ଆରମ୍ଭ କଲାଣି। କାରଣ ଆପଣ ଯେଉଁ କଥା ମଧ୍ୟ କହୁଥିଲେ ଏବଂ IMD ଯେଉଁ କଥା ପ୍ରିଡିକ୍ସନ୍ କରୁଥିଲେ ତା ମଧ୍ୟ ଆମେ ଶୁଣୁଥିଲୁ ଯେ କହୁଥିଲେ ଯେଉଁ ବାତ୍ୟା ଆସିବାର ପୂର୍ବ 6 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ହିଁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ହିଁ ପଡ଼ିବ। ଆପଣ ଦେଖୁଥିବେ ମୋ ପଛରେ, ମୁଁ ଟିକେ ସମୁଦ୍ରର ଚିତ୍ର ଦେଖିବା ପାଇଁ ଚାହିଁବି ଯେ ସମୁଦ୍ରରେ ଯେଉଁଭଳି ଭାବରେ ବଡ଼ ବଡ଼ ଉତ୍ଥାଳ ଆସୁଛି ଏବଂ ଯେଉଁଭଳି ଭାବରେ ଟାଇଡ୍ ଆସୁଛି, ଇଏ ପାଖାପାଖି 1.5 ଫୁଟରୁ ବ୍ୟବଧାନରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ପବନ ଆସୁଛି, ଏ ଟାଇଡ୍ ଆସୁଛି। ତେଣୁ ଇଏ ଯେଉଁ ଟାଇଡ୍ ଆସୁଛି, ଇଏ କୂଳ ଆସି ଲଙ୍ଘୁଛି ଏବଂ କିଛି ଜାଗାରେ ଚିତ୍ର ଦେଖାଇବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ ଯେ ଦେଖନ୍ତୁ, ଏଇ ଯେଉଁ ଜାଗା ପର୍ଟିକୁଲାର ଦେଖୁଛନ୍ତି, ଇଏ ସ୍ଥଳଭାଗକୁ ମଧ୍ୟ ପାଣି ପଶିବା ଆରମ୍ଭ ହେଉଛି। ପାଖରେ ଉଚ୍ଚା ଜାଗା ଅଛି, କିନ୍ତୁ ଇଏ ପାଣି ମଧ୍ୟ ଭିତରକୁ ଧୀରେ ଧୀରେ ପଶୁଛି। ପବନର ବେଗ ବଢ଼ିବା ସହିତ ସମୁଦ୍ରରେ ଉଚ୍ଚ ଟାଇଡ୍ ମଧ୍ୟ ଆସୁଛି, ଉଚ୍ଚ ଜୁଆର ଆସୁଛି ଏବଂ ତା ଫଳରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି, ଉଗ୍ର ରୂପ ଧାରଣ କରିଛି। ତେଣୁ ଆମକୁ ରହିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ଯଦିଓ ବଡ଼ ବଡ଼ ଗଛ କଥା ମୁଁ କହିବି ଯେ ଗଛ କିଛି ଜାଗାରେ କାଁ ଭାଁ ଗଛ ଭାଙ୍ଗିଛି। ଆହୁରି ଯେଉଁ ବାଲେଶ୍ୱର ଆଖପାଖରେ ଯେଉଁ ବଡ଼ ବଡ଼ ଗଛ ଅଛି, ସେ ଗଛ ମଧ୍ୟ କିଛି ଜାଗାରେ ଭାଙ୍ଗିଛି, ଚାନ୍ଦିପୁର ରାସ୍ତାରେ ପଡ଼ିଥିବାର ମଧ୍ୟ ଖବର ଆସୁଛି। ଆପଣ ଯେଉଁ ଚିତ୍ରକୁ ଦେଖିଲେ ଜାଣିପାରୁଥିବେ ବର୍ତ୍ତମାନ ଗଛର ଯେଉଁ ପଟକୁ ପବନ ଯାଉଛି, ଆପଣ ଦେଖୁଥିବେ ଯେ ପଶ୍ଚିମ ଦିଗରୁ ପବନ ବର୍ତ୍ତମାନ, ପୂର୍ବ ଏବଂ ପଶ୍ଚିମ ଦିଗରୁ ପବନ ବର୍ତ୍ତମାନ ସିଧାସଳଖ ବହୁଛି। ଏବଂ ଏଇ ଯେଉଁ ପବନର ତୀବ୍ରତା ଏତେ ଧୀରେ ଧୀରେ ବଢ଼ୁଛି ଭବାନୀ, ଇଏ କେଉଁଠି ନା କେଉଁଠି ଟିକେ ଲାଗୁଛି ଯେ ଯେଉଁ କଥା ଅନୁମାନ କରାଯାଉଥିଲା ଠିକ୍ ସେଇଭଳି ଭାବରେ ପବନର ତୀବ୍ରତା ବୃଦ୍ଧି ପାଇବା ଯୋଗୁଁ ମଧ୍ୟ ଗଛ ବୃକ୍ଷ ଭାଙ୍ଗିପାରେ ଏବଂ ପରିସ୍ଥିତି ମଧ୍ୟ ବିଗିଡ଼ିପାରେ। ତେଣୁ ସେଥିପାଇଁ କିଛି ଭୟଭୀତ ହେବାର କଥା ନାହିଁ, କାରଣ ଆପଣ ଜାଣିଥାନ୍ତୁ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ତେଣୁ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାହେଇଛି ସେମାନେ ସୁରକ୍ଷିତ ଜାଗାରେ ଅଛନ୍ତି, କିଛି ଉଚ୍ଚ ସ୍ଥାନରେ ମଧ୍ୟ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଆଉ କିଛି ଲୋକଙ୍କୁ ଯେଉଁ ଅଲ୍ଟରନେଟିଭ୍ ସାଇକ୍ଲୋନ୍ ସେଡ୍ କରାହେଇଛି ସେଠି ରଖାହେଇଛି। ତେଣୁ ଭୟଭୀତ ନ ହୋଇ ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ରହିବା ନିହାତି ଆବଶ୍ୟକ। ଆଉ ଏହି ସମୟରେ ଆମକୁ ଜଗିବାକୁ ପଡ଼ିବ, ଯେଉଁ କଥା SRC କହୁଥିଲେ, ଆମ୍ବ, ପଣସ କିମ୍ବା ନଡ଼ିଆ ଗୋଟେଇବାର ଇଏ ସମୟ ନୁହେଁ, ବା କୌଣସି ଲୋକ ବାହାରକୁ ଯାଇ ବର୍ତ୍ତମାନ ଏସବୁ ଆମ୍ବ, ପଣସ, ନଡ଼ିଆ ୟାକୁ ନ ଗୋଟାନ୍ତୁ ଏବଂ ସେମାନେ ସୁରକ୍ଷିତ ହିଁ ରହି ଘରେ ରୁହନ୍ତୁ। ଏବଂ ଆମେ ବାହାରେ ରହିଛୁ, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ତାଜା ଖବର ମଧ୍ୟ ପହଞ୍ଚାଉଛୁ, ପବନର ଗତିବିଧି ବିଷୟରେ ମଧ୍ୟ ଦର୍ଶକମାନଙ୍କୁ ଜଣାଉଛୁ, ତା ସହିତ ସମୁଦ୍ର ବିଷୟରେ ମଧ୍ୟ ଜଣାଉଛୁ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଇଏ ଯେଉଁ ଧାମରା ଏବଂ ତାର ଆଖପାଖ ଏରିଆ ଯେଉଁ ଅଛି ବାଲେଶ୍ୱର,
ରଶ୍ମି, ମୁଁ ଟିକେ ରଖିବାକୁ ଚାହୁଁଛି ଆପଣଙ୍କୁ। ଆପଣ ସୁରକ୍ଷିତ ଭାବରେ ବସି ରିପୋର୍ଟିଂ କରନ୍ତୁ, ସୁରକ୍ଷିତ ଭାବରେ ରହି ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ ଏବଂ ରିପୋର୍ଟିଂ କରନ୍ତୁ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ପାରାଦୀପ ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ, ଆମ ପ୍ରତିନିଧି ରମାକାନ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ରମାକାନ୍ତଙ୍କ ଠାରୁ ପାରାଦୀପର ସ୍ଥିତି ବିଷୟରେ ଅଧିକ ଅପଡେଟ୍ ନେବା। ପାରାଦୀପର ଚିତ୍ର କ'ଣ ରମାକାନ୍ତ?
ଭବାନୀ, ଦେଖନ୍ତୁ ପାରାଦୀପର ଚିତ୍ର। ଆପଣଙ୍କୁ ମୁଁ କହିବା ପୂର୍ବରୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ମୋର ସହଯୋଗୀ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ପାରାଦୀପ ସି ବିଚ୍ରେ ଆମେ ଅଛୁ ବର୍ତ୍ତମାନ। ଦେଖୁଥିବେ କିଭଳି ଭାବରେ ବାଲି ଝଡ଼ ସୃଷ୍ଟି ହେଇଛି। ପାଖାପାଖି ଅଧଘଣ୍ଟା ହେବ ଏଇଭଳି ବାଲି ଝଡ଼ ସମୁଦ୍ର କୂଳରେ ଦେଖିବାକୁ ମିଳିଛି, କାରଣ ପବନର ଦିଗଟା ବଦଳି ଯାଇଛି। କିଛି ସମୟ ପାଇଁ ପବନ ଟିକେ ଧିମେଇ ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ ଅଧଘଣ୍ଟା ହେବ ପବନର ବେଗ ଆଉ ଟିକେ ବଢ଼ୁଛି ଏବଂ ବଢ଼ିବା ସହିତ ଦିଗ ପରିବର୍ତ୍ତନ କରୁଛି। ଯେମିତିକି ବର୍ତ୍ତମାନ ପୂର୍ବ ଦିଗ ଆଡ଼କୁ ପବନ ହେଉଛି, କାରଣ ସମୁଦ୍ର ଲହଡ଼ି ମଧ୍ୟ ଯଦିଓ ସେଇଭଳି ରହିଛି, ପୂର୍ବ ଭଳି ଅଶାନ୍ତ ରହିଛି ଏବେ, କିନ୍ତୁ ତାର ଯେହେତୁ ଦିଗ ପରିବର୍ତ୍ତନ ହେଇଛି, ବାଲି ଝଡ଼ ହେଉଛି ସମୁଦ୍ର କୂଳରେ ବିସ୍ତୀର୍ଣ୍ଣ ପ୍ରବଳ ଭାବରେ ଏବଂ ଆମେ ତା ସାମ୍ନାରେ ଛିଡ଼ା ହେବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ପାରାଦୀପ ସି ବିଚ୍ର ଏକ ନୂଆ ପ୍ରକାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ଯଦିଓ ପବନର ବେଗ କିଛି ସମୟ ପୂର୍ବରୁ କମ୍ ହେଇଥିଲା, କିନ୍ତୁ ଏବେ ବର୍ଷା କମିଯାଇଛି। ଝିପି ଝିପି ବର୍ଷା ଲାଗି ରହିଛି, କିନ୍ତୁ ଯେଉଁ ମାତ୍ରାରେ ସକାଳୁ ବର୍ଷା ହେଉଥିଲା ସେ ବର୍ଷାର ପରିମାଣ ଟିକେ କମିଛି, ପବନ ବେଗ ମଧ୍ୟ କମିଥିଲା। କିନ୍ତୁ ବର୍ତ୍ତମାନ ଧୂଳି ଝଡ଼ ଯେଉଁ ନୂଆ ପ୍ରକାର ଚିତ୍ର ସୃଷ୍ଟି କରିଛି ଏବଂ ଯେଉଁ ସମୁଦ୍ରର ଯେଉଁ ଅଶାନ୍ତ ପରିବେଶ, ଯଦିଓ ଅଶାନ୍ତ ସମ୍ପୂର୍ଣ୍ଣ ଭାବେ ରହିଛି, କିନ୍ତୁ ଯେହେତୁ ପବନର ଦିଗ ବଦଳିଛି, ଆମେ ଭାବୁଛୁ ବୋଧହୁଏ ଏ ଯେଉଁ ପ୍ରାୟ ପାଖାପାଖି ଛୋଟ ଛୋଟ ନଡ଼ିଆ ଗଛ ଉଚ୍ଚର ଯେଉଁ ଆସୁଥିଲା, ଲହଡ଼ି ଆସୁଥିଲା, ଏଇନା ଯଦିଓ ଟିକେ ବର୍ତ୍ତମାନ କମିଛି, ଦେଖାଯାଉନି।
ତ ଅଶାନ୍ତ ସମୁଦ୍ରର ଚିତ୍ର ଇଏ ପାରାଦୀପ ସି ବିଚ୍ ବା ସମୁଦ୍ର କୂଳ ଅଞ୍ଚଳରୁ ଆମେ ଦେଖିପାରୁଛୁ।
ହ୍ୟାଲୋ,
ରମାକାନ୍ତ ଆମ ସହଯୋଗୀ ମଧ୍ୟ କେଉଁ ପ୍ରତିକୂଳତାକୁ ସାମ୍ନା କରି ରିପୋର୍ଟିଂ କରୁଛନ୍ତି, ଖବର ପହଞ୍ଚାଉଛନ୍ତି ଆପଣଙ୍କ ନିକଟରେ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଆସନ୍ତା କିଛି ଘଣ୍ଟା ଜଗତସିଂହପୁର ପାଇଁ, ପାରାଦୀପ ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ରମାକାନ୍ତ,
ନିଶ୍ଚିତ ଭାବରେ ଭବାନୀ, ଆମେ କହିପାରିବା ଏଇ ଯେଉଁ ଲ୍ୟାଣ୍ଡଫଲ୍ ପୂର୍ବରୁ ଏଇ ଯେଉଁ ଚିତ୍ର ଆପଣ ଆମେ ଦେଖିପାରୁଛୁ, ସିଧାସଳଖ ଚିତ୍ର ଦେଖାଉଛୁ ଯେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯେ ଚିତ୍ର ବର୍ତ୍ତମାନ ଦେଖନ୍ତୁ ଭବାନୀ, ବର୍ତ୍ତମାନ ଏ ଯେଉଁ ଧୂଳି ଝଡ଼ର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେଉଁଠି ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ସମୟ ଧୀରେ ଧୀରେ ଘନେଇ ଆସୁଛି ଏବଂ ଯେହେତୁ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ର ସମୟ, ତେଣୁ ଆମେ କହିପାରିବା ପାରାଦୀପରେ ତାର ଇଏ ଗୋଟେ ରକମ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯଦିଓ ସେଭଳି କ୍ଷୟକ୍ଷତି ଗତ ରାତିରେ ହେଇନାହିଁ, ଯେହେତୁ ଗତ ରାତିରେ କୌଣସି ଜନଜୀବନ ହାନିର ଖବର ଆସିନି ବା ସେଭଳି କିଛି କ୍ଷୟକ୍ଷତିର ଚିତ୍ର ଆସିନାହିଁ, ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ବର୍ତ୍ତମାନ ଏଇ ଅଧଘଣ୍ଟେ ଘଣ୍ଟେ ହେବ ଯେଉଁଭଳିଆ ଚିତ୍ର ଦେଖିବାକୁ ମିଳିଛି, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏହା ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ୟାସର ପ୍ରଭାବ ପାରାଦୀପରେ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁସଲି ଚାଲିଛି।
ତ ଉପକୂଳ ଛୁଇଁବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ, ପ୍ରୋସେସ୍ ବା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କିଭଳି ଭାବରେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ୟାସ୍, ୟାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ତେଣୁ ବୋଧହୁଏ ଏଇଟା ଯେ ପର୍ଯ୍ୟନ୍ତ ମାନେ ଲ୍ୟାଣ୍ଡଫଲ୍ ନ ହେଇଛି ସେ ପର୍ଯ୍ୟନ୍ତ ହୁଏତ ଏଇ ଚିତ୍ର ଦେଖିବାକୁ ମିଳିପାରେ ବୋଲି ଆମେ
ବହୁତ ବହୁତ ଧନ୍ୟବାଦ, ସୁରକ୍ଷିତ ରହିକି ରିପୋର୍ଟିଂ କରନ୍ତୁ, ଖବର ଦିଅନ୍ତୁ ରମାକାନ୍ତ। ଲଗାତାର ଭାବରେ ରମାକାନ୍ତ ଆମ ପ୍ରତିନିଧି, ଆମ ସହଯୋଗୀ ଆମକୁ ଚିତ୍ର ଦେଖାଉଛନ୍ତି। ବାଲି ଝଡ଼ ଅର୍ଥାତ୍ ଛିଡ଼ା ହେବା ମଧ୍ୟ ଆପଣଙ୍କ ପାଇଁ ବଡ଼ ମୁସ୍କିଲ ହେଉଛି ରମାକାନ୍ତ, ଆମେ ଚିତ୍ରରେ ଦେଖିପାରୁଛୁ ଏହା।
ଆଜ୍ଞା ଆଜ୍ଞା, ଆଚ୍ଛା, ଓକେ ଓକେ ଓକେ, ଲାଇନରେ।
ରମାକାନ୍ତ, ଆମେ ଲକ୍ଷ୍ୟ କରିପାରୁଛୁ, ଆମେ ଅନୁମାନ ମଧ୍ୟ ଏଠି କରିପାରୁଛୁ ଯେ ଛିଡ଼ା ହେବା ମଧ୍ୟ ଆପଣଙ୍କ ପାଇଁ କଷ୍ଟକର ବ୍ୟାପାର ହେଇଯାଉଛି ସେଠି। ତ କେଉଁଭଳି ଭାବରେ
ହଁ ଭବାନୀ, ନିଶ୍ଚିତ ଭାବରେ କହିବି ଯେ ଆମେ ଏଠି ଛିଡ଼ା ହେବା ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼ୁଛି, କାରଣ ଏ ଯେଉଁ ହଁ ଭବାନୀ,
ହଁ କୁହନ୍ତୁ ରମାକାନ୍ତ, କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଆମେ ଯଦି ଚିତ୍ର ବର୍ତ୍ତମାନ ଦେଖାଉଛେ, ଯେଉଁ ଏଇ ଯେଉଁ ପବନର ଯେଉଁ ବେଗ ବଢ଼ିଛି ଏବଂ ଏହା ଆମେ କହିପାରିବା ୟାସର ଭୟଙ୍କରତା ଧୀରେ ଧୀରେ ଅନୁଭୂତ ହେଲାଣି ପାରାଦୀପରେ। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଗତ ରାତିଠାରୁ ଆଜି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଆମେ ଯାହା ଚିନ୍ତା କରୁଥିଲେ ଯେ ପବନର ବେଗ ଯେଉଁ ପବନ ଏବଂ ବର୍ଷାର ପରିମାଣ ବଢ଼ିଛି, ଆମେ ଯେମିତି ରେକର୍ଡ କରାଯାଇଛି ଯେ ପାଖାପାଖି 138 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ଆମେ ଭାବୁଥିଲେ ଅଧିକ କିଛି କ୍ଷୟକ୍ଷତି ହେଇଥିବ ବା ଯଦି ସେଭଳି କିଛି କ୍ଷୟକ୍ଷତିର ସୂଚନା ଆସିନି। ଆମେ ବର୍ତ୍ତମାନ ସି ବିଚ୍ରେ ଯେଉଁ ଅଛୁ, ସି ବିଚ୍ର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ କେତେ ଭୟଙ୍କର ହେଉଛି ଧୀରେ ଧୀରେ। ଏବଂ ଏଇ ଯେଉଁ ବାଲି ଝଡ଼ରୁ ଆପଣ ଅନୁମାନ କରିପାରୁଥିବେ ଯେ ୟାସର ପ୍ରଭାବ କେତେ ଭୟଙ୍କର ରହିଛି ପାରାଦୀପରେ। ୟାସ ତାର ତାଣ୍ଡବ ବର୍ତ୍ତମାନ ଦେଖାଇବା ଆରମ୍ଭ କଲାଣି। ନିଶ୍ଚିତ ଭାବରେ ଧାମରା ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ସେ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାର ଯେଉଁ ଭୟାବହତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପାରାଦୀପରେ ବୋଲି ଆମେ କହିପାରିବା ଭବାନୀ।
ବିଲକୁଲ ଆମେ ଚିତ୍ର ଦେଖୁଛୁ, ବିଶେଷ ଭାବରେ କହିବାର ଆବଶ୍ୟକତା ନାହିଁ ଏବଂ ପ୍ରକୃତିର କରାଳ ରୂପ ଆଗରେ ମଣିଷ ବେଳେବେଳେ କେତେ ଅସହାୟ, କେତେବେଳେ ନାଚାର, କେତେ ହେଲ୍ପଲେସ୍ ହେଇଯାଏ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ବିଭିନ୍ନ ସ୍ଥାନରୁ ଦେଖାଉଛୁ। ହୁଏତ ବାତ୍ୟା ୟାସରେ ପବନର ବେଗ ବହୁତ ଅଧିକ ନ ରହିପାରେ ଅମ୍ଫାନ ଏବଂ ଫୋନି ଭଳି, କିନ୍ତୁ ପ୍ରଭାବ ବହୁତ ଅନୁଭୂତ ହେଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବା ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ ଚିତ୍ର ବଡ଼ ଭୟଙ୍କର ହେଲାଣି ରମାକାନ୍ତ।
ଭବାନୀ, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ସମୟ ପାଇଁ ଯଦିଓ ଥମି ଯାଉଛି, କିଛି ସମୟ ପାଇଁ ଯଦିଓ ପବନ କମିଯାଉଛି, ପୁଣି ପରବର୍ତ୍ତୀ ସମୟରେ ପୁଣି ଅଧିକ ବେଗରେ ହିଁ ପବନର ଝଲକା ଆସୁଛି, ଝଟକା ଆସୁଛି ଏବଂ ତା ଦେହରେ ଯେଉଁ ସି ବିଚ୍ର ଯେଉଁ ବାଲି ଗୁଡ଼ିକ ରହିଛି, ସେ ବର୍ତ୍ତମାନ ଗୋଟେ ଧୂଳି ଝଡ଼ ସୃଷ୍ଟି କରିଛି, ବାଲି ଝଡ଼ ସୃଷ୍ଟି କରିଛି ବୋଲି ଆମେ କହିପାରିବା। ତେଣୁ ସିଧା ଦେଖନ୍ତୁ ଭବାନୀ, ବର୍ତ୍ତମାନ ସିଧାସଳଖ ଚିତ୍ର ମୋର ସହଯୋଗୀ ପ୍ରମୋଦ ଆପଣଙ୍କୁ ଦେଖାଉଥିବେ। ସିଧାସଳଖ ଦେଖନ୍ତୁ ବାଲି କେତେ ଜୋର ମାତ୍ରାରେ ଉଡୁଛି ଏବଂ ସମୁଦ୍ରରେ ଯଦିଓ ଲହଡ଼ିର ଯେଉଁ ଉଚ୍ଚତାର ଲହଡ଼ି ଆସୁଥିଲା, ସେ ଲହଡ଼ି ଯଦିଓ କମିଯାଇଛି, କିନ୍ତୁ ଅଶାନ୍ତ ରହିଛି ସମୁଦ୍ର। କିନ୍ତୁ ବର୍ତ୍ତମାନ ବାଲି ଝଡ଼ ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ୟାସର ପ୍ରଭାବ କେତେ ଜୋର ରହୁଛି, ବର୍ତ୍ତମାନ ପାରାଦ୍ୱୀପରେ ପଡ଼ୁଛି ଏବଂ ପାରାଦ୍ୱୀପରେ ଅନୁଭୂତ ହେଉଛି। ଆଉ ଏଇ ଯେଉଁ ଚିତ୍ର ଆମେ ଗତକାଲି ଯେମିତି ଆମେ ଦେଖାଉଥିଲେ ଯେ ଶିଆଳି ବେଳାଭୂମିଠୁ ନେଇକରି ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ବାଲିର ଅତଡ଼ା ଖାଇଥିଲା ଲହଡ଼ିରେ ବା ଢେଉ ମାଡ଼ରେ, ତେଣୁ ଆଜି ଆଉ ଗୋଟେ ଚିତ୍ର, ଏଇଟା ନୂଆ ଚିତ୍ର ଆସିଛି ଯେ ବାଲି ଝଡ଼ ସୃଷ୍ଟି ହେଇଛି, ଯେ ନିଶ୍ଚିତ ଭାବରେ ଏକ ଭିନ୍ନ ପ୍ରକାର ଦୃଶ୍ୟ ସୃଷ୍ଟି କରିଛି। ଏବଂ ଏହାକୁ ଆମେ କହିପାରିବା ଯେ ଏ ଯେଉଁ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବା ଲ୍ୟାଣ୍ଡଫଲ୍ କରିବାର ସମୟ ଯେଉଁ ପାଖେଇ ଆସୁଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ୟାସ୍ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ୟା ତାର ପୂର୍ବାଭାସ ଯେମିତି ଆମର ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ଲ୍ୟାଣ୍ଡଫଲ୍ କରିବାର ପୂର୍ବ 6 ଘଣ୍ଟା ଏବଂ ପରବର୍ତ୍ତୀ 6 ଘଣ୍ଟା ଭେରି କ୍ରୁସିଆଲ ଯେମିତି କହୁଥିଲେ, ଆମେ ନିଶ୍ଚିତ ଭାବରେ କହିପାରିବା ଏହା ତାହା ହିଁ ନିଦର୍ଶନ। ତେବେ ସ୍ପଷ୍ଟ ଭାବରେ ଆମେ କହିପାରିବା, ଯଦିଓ ବେଶୀ କ୍ଷୟକ୍ଷତି ହେଇନି ଏବଂ ଯାହା ଅନୁମାନ କରାଯାଉଥିଲା ଫନି, ଅମ୍ଫନ ବା ଏଭଳି ତୀବ୍ରତା ରହିବନି ପବନର, କିନ୍ତୁ ଏଇ ଯେଉଁ ପବନର ଦିଗ ବଦଳିଛି। ଭବାନୀ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଦେଖନ୍ତୁ ପବନ ଗତକାଲିଠାରୁ ପବନ ବିଭିନ୍ନ ସମୟରେ ତାର ଦିଗ ବଦଳିଛି। ଆଜି ସକାଳୁ ପାଖାପାଖି ଘଣ୍ଟେ 2 ଘଣ୍ଟା ତଳୁ ଏହା ପୂର୍ବ ଦିଗକୁ ବର୍ତ୍ତମାନ ବହୁଛି ପବନ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ପରେ ଆମକୁ ବୋଧେ ପାରାଦ୍ୱୀପ ବା ଏଇ ଯେଉଁ ଉପକୂଳ ଅଞ୍ଚଳ, କେନ୍ଦ୍ରାପଡ଼ା କୁହନ୍ତୁ, ଉପକୂଳ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଏହାକୁ ସମ୍ମୁଖୀନ କରିବେ, କିନ୍ତୁ ସତର୍କ ରହିବେ। ଏ ସହିତ ଆଉ ଗୋଟେ କଥା ଯେଉଁଟା ରହିଛି ଫୋରକାଷ୍ଟିଂ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରତି ଯେଉଁ ରହିଛି ଜୁଆରର ଭୟ ରହିଛି, ଯେଉଁ 2 ମିଟର ପର୍ଯ୍ୟନ୍ତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଯଦି ଜୁଆର ଆସିବାର ଯେଉଁ ସମ୍ଭାବନା ଅଛି, ତାକୁ ମଧ୍ୟ ସତର୍କତାର ସହିତ ଲୋକମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ କମିଯାଇଛି ପବନ।
ସମୁଦ୍ର କୂଳରେ ଯେଉଁ ଗାଁ ଗୁଡ଼ିକ ରହିଛି, କଚ୍ଚା ଘର ରହିଛି, ସେଗୁଡ଼ିକ କିଭଳି ଭାବରେ ଅସୁରକ୍ଷିତ ହୋଇପାରେ ସେ ବାବଦରେ ପ୍ରଶାସନ ତରଫରୁ ମଧ୍ୟ ପୂର୍ବାନୁମାନ ଏବଂ ଆକଳନ କରାଯାଇ ଜଗତସିଂହପୁରରେ ମଧ୍ୟ ଇଭାକୁଏସନ୍ ପ୍ରୋସେସକୁ ଖୁବ୍ ଜୋରଦାର ଗତକାଲିଠାରୁ ମଧ୍ୟ କରାଯାଇଥିଲା। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ପାରାଦୀପରୁ। ରମାକାନ୍ତ ଆମ ସହଯୋଗୀ କିଭଳି ଭାବରେ ତମାମ ପ୍ରତିକୂଳତାକୁ ସାମ୍ନା କରି ରିପୋର୍ଟିଂ କରୁଛନ୍ତି, ଖବର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଏଇଥିପାଇଁ କାରଣ ଆପଣ ସୁରକ୍ଷିତ ଭାବରେ ରହି ବାତ୍ୟାର ଭୟାବହତାକୁ ଅନୁଭବ କରନ୍ତୁ ଏବଂ ବାହାରକୁ ନ ବାହାରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, ସଚେତନ କରାଯାଉଛି, ପରାମର୍ଶ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବାତ୍ୟାର ଲ୍ୟାଣ୍ଡଫଲ୍ କରିବା ପୂର୍ବର ଇଏ ହେଉଛି ଚିତ୍ର। ତେଣୁ ଏଇ କିଛି ସମୟ ବା ଏଇ କିଛି ଘଣ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ବା କେତେ ମହତ୍ତ୍ୱ ରଖୁଛି ଆମ ସମସ୍ତଙ୍କ ପାଇଁ, ତେଣୁ ଇଏ ଚିନ୍ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ରହିଛି। ତେଣୁ ଆମେ ନିଜକୁ କିଭଳି ଭାବରେ ଘରେ ରହି ସୁରକ୍ଷିତ ରଖିପାରିବା ସେ ବାବଦରେ ଯତ୍ନବାନ ହେବାର ସମୟ ଆସିଛି। ତେଣୁ ଆଗାମୀ କିଛି ଘଣ୍ଟା ଇଏ 4-5 ଜିଲ୍ଲା ପାଇଁ ବହୁତ ଗୁରୁତ୍ୱ ରଖୁଛି, ଖାସ କରି ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏଇ 5ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଇଏ ବାତ୍ୟା ୟାସ୍ ତାର ଟ୍ରେଲର ମଧ୍ୟ ଦେଖାଇବା ଆରମ୍ଭ କଲାଣି। ଇଏ ହେଉଛି ପାରାଦୀପର ଚିତ୍ର। ଓଟିଭି ଜରିଆରେ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। ରମାକାନ୍ତ ଏବଂ ଆମ ସହଯୋଗୀ କ୍ୟାମେରାମ୍ୟାନ୍ ପ୍ରମୋଦ ମଧ୍ୟ ତମାମ ପ୍ରତିକୂଳତାକୁ ସାମ୍ନା କରି କିଭଳି ଭାବରେ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି।